ଆରେ ହେ, ଏ ରବିବାରଟାରେ ବି ରୋଡ଼ ଗୁରା ଭିଡ଼ ଅଛି କଣ? ଆରେ ହଁ, ପୁରା ଆଜି ପୁରା ହାଫ୍ ଡେ, ମାନେ ଏବେ ବଜାର ଖୋଲା, ଆ ପରେ ବନ୍ଦ ହେଇଯିବ ଗୋଟେ ପରେ ଆଉ। ଓହୋ, କି ଖରା, ବ୍ୟୁଟିଫୁଲ୍ ପୁରା ଖରା दिखा देता है मेरे को तोरा। आहा, ब्यूटीफुल। हाँ भाई देखी। Hello brother, brother, excuse me, thank you. Brake मारा, ए कट गया। रेडी रेडी रेडी, ए ए। होली होली मैं खेलूंगा होली। ଭାଇ, ଆଉ ଟିକେ ଭଲ କି ଠିଆ ହେଇଯାଉ ରୋଡ଼ ମଝିରେ। ତମେ ଟିକେ କରରେ ଠିଆ ହଉଛ, ନଟି ହଉଛ ତମେ ରୋଡ଼ରେ। ଓକେ ବ୍ରଦର, ଅଙ୍କଲ ଟିକେ ଆରାମସେ ଯାଆନ୍ତୁ, ତାପରେ ଆମେ ଦୁହେଁ ଶୋଧିବେ। ହାଏ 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 ହାଏ। ଯାଇଥିଲୁ? କୁଆ ଯାଇଥିଲୁ?
ପେଟ୍ରୋଲ ଆଣିବାକୁ।
ସିଆଡ଼େ କୁଆଡ଼େ ପେଟ୍ରୋଲ? ଏଠି
ଏଠୁ ଯାଉନି।
ଦଉନାହାନ୍ତି?
ମାରୁଛନ୍ତି ପୁରା ଶହେ ଶହେରେ, ସେ ଯାଉନି।
ଠକୁଛନ୍ତି?
ଠକୁଛନ୍ତି ମୁଁ ଜାଣିନି, କିନ୍ତୁ ସେଠୁ ଆଣେନି ମୁଁ, ଏପଟେ ଆଣେ।
ନୂଆ ଜିନିଷ ଆଇଛି ତ।
ଲଗେଇବା ପାଇଁ ନା?
ହଁ।
ଦୋକାନଟି।
ହଁ। ଇଏ ହେଉଛି ଆମ ଶୁଭ, ପ୍ରଦୀପ ଭାଇର କଲିଗ ପୁଅ, ଜୟ ଦୁର୍ଗା ଅଟୋ ୱାର୍କସପ୍ର ଷ୍ଟାଫ୍ ପୁଅ, ଆଉ ଗୋଟେ ଭଲ ଭାଇଟା ଆଉ ସାନ ଭାଇଟା ଆଉ ବ୍ୟୁଟିଫୁଲ୍ ପିଲାଟା ଆଉ। ଓଇ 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 ଓଇ, ମାନେ ଆଟଲିଷ୍ଟ ଲାଇକ୍ ମୋ ଗାଡ଼ି ଉପରେ ପ୍ରଦୀପ ଭାଇ ପରେ ଯଦି ସେକେଣ୍ଡ ନେକ୍ସଟ କଣ୍ଟ୍ରୋଲ ୱାର୍କସପ୍ ଭିତରେ କାହାର ଅଛି, ସିଏ ହେଉଛି ଶୁଭ। ତାପରେ ଆସିବ ଟୁଟୁ ବାଇଆ। ଓକେ, ଡମିନାର ମାନେ ଆମରି ଛୁଆ ହେଇଥିବ ଆଉ କିଏ ଗୋଟେ, ଆଉ କିଏ ନଟି ପିଲାଟା ଗଲେ ଜଣାପଡ଼ିବ। ବାପୁ ସିନ୍ସ ଟିକେ ବୟସ୍କ HR बाबू, किधर से आया, कौन है? ओके, कार्डो, वाह। ଚାଲ, ପ୍ରଦୀପ ପାଖରେ ପହଞ୍ଚିଗଲେ, ଦେଖିବା ଖୋଳତାଡ଼ କରିକି। ପ୍ରଦୀପ ନା କାହିଁ ସେ ଯନ୍ତ୍ର କାହିଁ ସବୁ?
କୋଉ ଯନ୍ତ୍ର କଥା କହୁଛ?
ଆରେ ଯୋଉଟା ଏବେ ଲଗେଇବା।
କିଛି ତ ଲଗେଇନି।
ସ୍କାମ୍ କରୁଛ ତମେ।
ଏ ଖୋଲା ଅଛି ନା କଣ ଲାଗିବ?
ହୁଁ, ନଟି ପ୍ରଦୀପ ଭାଇ, ଭେରି ନଟି।
ଲଗା ଲଗି ସିଷ୍ଟମ କିଛି ନାହିଁ।
ଆଉ
ଯାହା ସବୁ ଖୋଲା ଖୋଲି ସିଷ୍ଟମ ଅଛି।
କ'ଣ କୁଆଡ଼େ ବୁଲୁଛ?
ଏଇ ଗାଡ଼ିଟାକୁ ନ ହଟେଇଲେ ଆମ କାମ କରିବାକୁ ଅକଳିଆ।
ହୁଁ, କ'ଣ ଟିକେ ବୁଝିଲ? ଆମକୁ ଟିକେ ବୁଝା, ମୁଁ ତ କିଛି ବୁଝିପାରିଲିନି।
ପୋଜିସନଟା ଠିକ ଅଛି। ଏଇଠୁ ଆମେ ହୋଲ୍ କରିବା। ଚିହ୍ନ ଦେଇକି ହୋଲ୍ କରିବା, ନହେଲେ ହୋଲ୍ ଏପଟ ସେପଟ ହେଇଯିବ।
ସେ କହୁଛି ନା, ଏଇ ଇଏଟା ଖାଲି ଖୋଲିଦିଅ।
ଏଇଟା ଆମେ ତ ଏଇ ଦେଖ, ଏଇଟା ଲାଗିକି ଅଛି, ଏଇଟା ମେଜରମେଣ୍ଟ ରହିବ। ଆମେ ଯଦି ଖୋଲିଦେବା, ୟାର ମେଜରମେଣ୍ଟ ଆମେ ପାଇବାନି। ଲାଗିକି ରହିଲେ ଆମ ମେଜରମେଣ୍ଟଟା ପାଇବା।
ତା ଇଏରେ କ'ଣ ଦେଇଛି ଟିକେ ଦେଖିଦେଲନି। ଏବେ ଟିକେ ସଂଘର୍ଷ କରୁଛି ଗୋଟେ କ'ଣ ଛୋଟ ମୋଟ କାମରେ। ବାବୁଲି ଅଛନ୍ତି ତ ବେଶୀ କିଛି କହିହେବନି। ନୋ ଫାଇଟିଂ, ନୋ ଯୁକ୍ତି ଦରକାର। ମାନେ ମୋ ପଛରେ ଆକ୍ଚୁଆଲି ପ୍ରଦୀପ ଅଛି। ପ୍ରଦୀପ କୋଉଠି? ସମୟରେ ଆରାଉଣ୍ଡ ଏଇଠି ହେଇଗଲା। ଆବେ ଏଇ ପଳେଇଲା। ହ୍ୟାଲୋ, ମୋତେ ଅଧାରେ ବସେଇ ଦେଇକି କୁଆଡ଼େ ଗୋଟେ ଗାୟବ ହେଇଗଲାଣି। କ'ଣ କରିବା? ପେପ୍ସି ଜିରୋ ପିଇବା, ଏଇ ସାହା ଭରସା ଏ ଖରାରେ।
ଆରେ ଆକ୍ଚୁଆଲି ଯେଉଁ ମାନେ ଏଇ ବାଗ୍ ବଷ୍ଟରର ମ୍ୟାନୁଆଲ୍ ଯେଉଁଟା ଅଛି ଆମର, ମାନେ ଇନଷ୍ଟ୍ରକ୍ସନ୍ ଯେଉଁଟା ଅଛି, ତା ଦେହରେ ପୁରା କ୍ଲିଅରଲି ମେନସନ୍ ହେଇଛି କେଉଁଠି କ'ଣ କରିବାର ଅଛି। ମାନେ ଲାଇକ୍ ଏଇ ଯେଉଁ ଲେବଲ୍ସ ଦେଖୁଛ, ଏଇଠି ଲାଗିଛି। ପଦୁଆଇ ଆମର ସେଇଟା ବୁଝିପାରିଲାନି ହେଲା। ମାନେ କେତେ ଇଜି ଅଛି। ଆଳୁ ପଦେଇ ଆଇଲେ ମୁଁ କହିବି କୁଆଡ଼େ ଗୋଟେ ପଳେଇଛି। ଏଇଠି ଅଛି, ଏଗୁଡ଼ାକୁ କାଟିବ ଡାଇରେକ୍ଟଲି, ୟା ଭିତରେ ଏଇ ଜାଗାରେ ପେଷ୍ଟ କରିଦେବ ଆଣ୍ଡ you can drill. ମାନେ ଇନଷ୍ଟ୍ରକ୍ସନରେ ଅଛି ଯେମିତିକି ଏଇଠି 7 mmର ଡ୍ରିଲ୍ କରିବ, କେଉଁଠି କରିବ, ତ ଏକ୍ଜାକ୍ଟଲି ମାନେ ଏଇଠି ପେଷ୍ଟ କରିବ and you can drill it. It is that simple. କିନ୍ତୁ ଆମ ଆଳୁ ପ୍ରଦୀପ ଭାଇ ତାକୁ ନ ବୁଝିକି ଗବେଷଣା କରିବାକୁ ଯାଇଛି। ଆସୁ, ଆଇଲେ କଥାବାର୍ତ୍ତା ଏ ବିଷୟରେ।
One hour later.
କ'ଣ କାଟିକି ଲଗେଇବ?
କିଛି କଟା ହବନି, ଡାଇରେକ୍ଟ ଲାଗିବ।
କ'ଣ ଡାଇରେକ୍ଟ ଲଗେଇବ? ମୁଁ କିଛି ତମ କଥା ବୁଝିପାରିଲିନି।
ଆମେ ଚିହ୍ନ ଦେଇକି ହୋଲ୍ କରିକି ଡାଇରେକ୍ଟ ଖଗଳ।
ଆରେ ଭାଇ, ଏଇ ଚିହ୍ନ କରିବା ପାଇଁ ପୁରା ଏକ୍ଜାକ୍ଟ ଜିନିଷଟା ଦେଇ ଦେଇଛି। ତମେ ସେଇଟାକୁ ଖାଲି ସେଇଠି ଥୋଇଦେବ ତା ଜାଗାରେ। ଏଇ ଯେଉଁ ଫୁଟା ଅଛି, ଏଇ ଯେଉଁ ଫୁଟା ଚିହ୍ନ ସବୁ ସେଇଠି ସେଇଠି ଫୁଟେଇଦେବ। ତମର ଏତେ ଆଉ ମାପିଆ ଜପିଆ ଧକିଆ ଗବେଷଣା କରିବା କିଛି ଦରକାର ନାହିଁ, ବୁଦ୍ଧି ଖଟାଅନି। ସିଏ ସେଇଆ କହୁଛି। ଶୁଖିଲାରେ କାହିଁ ମେମୋରି ଲସ୍ କରିବ?
ଆଉ ତାକୁ କିଳା ମୁଣ୍ଡିଆନି।
ନା, କିଳା ମୁଣ୍ଡିଆକୁ ମନା କରୁଛି ସିଏ।
ଆଚ୍ଛା, ତାହେଲେ କାଟିକି ଜଏଣ୍ଟ କରିଦେବା।
ଏ ହଁ, ମାନେ ଆମେ ଏଇଖା ଚିନ୍ତା କରିବାର ଅଛି ଯେ ଆମକୁ ଏଇଟା ତଳ ପଟରେ ଲଗେଇବାର ଅଛି, ଉପର ପଟରେ ଲଗେଇବାର ଅଛି। ପ୍ରଥମ କଥା।
ଆମେ ଉପରେ ଲଗେଇବା, ତଳ ପାଇଁ ତ ଏକ୍ସଟ୍ରା।
ପୁଣି ଆଉ ଗୋଟେ ଯେବେ ଆସିବ, ସେଇଟାକୁ ଏଇଟାକୁ ତଳକୁ କରିଦେବ, ସେଇଟା ଉପରେ ରଖିଦେବ। ଧଳାଟା ଉପରେ ତଳେ ରଖିବା।
ଏକ୍ସପେରିମେଣ୍ଟ।
ଆଉ ନେ ଟିକେ ମାଉଣ୍ଟେନ୍ ଡ୍ୟୁ ପିଇ ଦିଅ, डर के आगे जीत है।
ଧନ୍ୟବାଦ।
ହଁ।
ଦେଇଥିବାରୁ।
ହଉ, ଆମ କଇଁଚି ଆଣୁନ ଆଗେ। ତମେ ଡ୍ରିଲ୍ ମେସିନ୍ ନେଇ ପଳେଇ ଆଇଲ। ଆଣ ଆଣ, ଆକୁ ଖଚିଂ ଖୁଚିଂ କରିବା। ହଁ, ଫାଇନା କାଟିବା ପରେ, କାଟିବା ପାଇଁ ଜାଗା ଦେଇ ଦେଖୁନ, ଏଇଠି ବର୍ଡର ଦେଇଛି?
ବର୍ଡର।
ଦେଇନି। ସେ ସବୁ ଏଇଟା ତଳ, ଏଇଟା ଦେଖ, ଏଇଟା ତଳ ପଟରେ ଲାଗିବା ପାଇଁ ହେଲା। ଲୋୟର ବାଁ ପଟ, ଏଠି ଡାହାଣ ପଟ। ଆରେ ଓଲଟା ଦେଖୁଛ ଭାଇ। ହଁ, ସିଧା ଦେଖୁନ। ତମେ ଏମିତି କାଗଜ ଗୋଲ ଗୋଲ କାହିଁ ବୁଲଉଛ? କୋଉଟା ଏଇଟା ଲେବା? ଏଇଟା କୋଉଟା ଲୋୟର? ଏଇଟା ତଳେ ଲାଗିବ, ତମେ କହୁଛ ଉପରେ ଲଗେଇବା।
ଦିଟା ଲୋୟର ଦେଇଛୁ।
ଆରେ ତା ଉପରେ ବି ଅପର ଦେଇଛି ନା। ଦେଖ, ଆର ତିନିଟା ମଡେଲରେ ଲାଇଟ୍ ଲାଗିପାରୁଛି। ଇଏ ହେଉଛି ଗୋଟେ ମଡେଲ, ଆ ନାଁ ହେଉଛି ଷ୍ଟର୍ମ, ଷ୍ଟର୍ମ, ଷ୍ଟର୍ମ। ଆମର ହେଉଛି ଭିପିଏସ୍, ଭିପିଏସ୍, ଭିପିଏସ୍। ଭିପିଏସ୍ର ଦୁଇଟା ଦେଲା, ଏଠି ଅପର, ଏଠି ଲୋୟର। ତାପରେ ହେଉଛି ଜେଟ୍ ମଡେଲ, ତା ଦେହରେ ଗୋଟିଏ ଲାଗିପାରିବ। କୋଉଟା? କାହିଁକି? ଇଏ ବି ତ ସେଟ୍। କିଏ ସେଟ୍ ନ ହେଇକି ରହୁଛି? ସମସ୍ତେ ସେଟ୍ ହେଇକି ରହିବେ। କ'ଣ ଭାଉଜ ସିଲେଇ ମେସିନ୍ ରଖିଛି, ସୁରସୁର କରି କାଟି ଦଉଛି। ଦେଖ, ତ ତଳୁ କାଟିଦେଲ। ଆଉ ପୁରା ପରଫେକ୍ଟ କାଟିଛ। ଆଉ ସାର୍ ସାର୍ ଗଲା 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 ଗଲା। ଏଇ ବ୍ୟସ୍ତ କାଟିଛି ତଳକୁ ଆଉ। ଓ ବିୟୁଟିଫୁଲ, ପୁରା ଧାରରେ କାଟିଛି ମତେ।
କ'ଣ କହୁଛୁ? ଦେଖିବା ଆସିଲା ପ୍ଲସ୍ ଠିକ୍। ହଁ।
ହଁ, ଏଥର ସାଇଜ କର କତୁରୀ ଧରି। ବାଗେଇ ବାଗେଇ ପ୍ରେମରେ। ଆରି ପାଇଁ ଏତେ ସଂଘର୍ଷ ଆମେ କରୁଛେ।
One hour later.
ଭାଙ୍ଗିଲେ ତମକୁ ଆଜି ଦେଖାହେଲା?
ହଁ, ମୁଁ ଆଜି ଦେଖିଲି।
ହଁ, ଲିକୁ ହେଇଥିଲେ ଯେତେବେଳେ ତମକୁ କାମୁଡ଼ି ଦେଇଥାନ୍ତା ତିନିଥର ଖଣ୍ଡେ।
କେମିତି?
ଆଉ ତାର ଭାଙ୍ଗି ଭାଙ୍ଗି ଯାଇଛି, ତାକୁ ସେଲୋ ଟେପ୍ ଲଗେଇ ତାକୁ କୁହାହେଲା।
ନାଇଁ ଭାଇ, ଭାଙ୍ଗିନି, ସେ ଆଗରୁ କୋଉଠି ଭାଙ୍ଗିଥିବ।
ସିଏ ତ କହୁଛି ଆମେ ଭାଙ୍ଗିଛୁ, ଆଉ କ'ଣ କରିବା?
ଆଉ ତାହେଲେ ଠିକ୍ ଅଛି, ତାଙ୍କରି କଥା ରହିବ, ଆମେ
କହୁଛି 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 ମୋର କାହିଁ ଭାଙ୍ଗିବ? ସେ ଲଗେଇଛି ବା ପୁଣି କୁଆଡ଼େ ଲଗେଇଲା ଟି।
ଏଇଟା ଅଷ୍ଟ୍ରେଲିଆର।
ହଁ, ମୋ ବେଳେ ତ ଏଇଟା ଇମ୍ପୋର୍ଟ ହେଇଥିଲା, ଏବେ ତ ଏଠି ମିଳିଲାଣି।
ବାଗମାସ ମିଳିନି?
ହଁ।
ଇଏ ରଖିଛନ୍ତି ବା।
ସୁମନ ନେଇ ରଖିନି, ମ୍ୟାଡ଼ରେ ଅଛି ପୁରା।
କିଛି ନାହିଁ, ମେଡ୍ ଇନ୍ ଅଷ୍ଟ୍ରେଲିଆ।
ହଁ, ମେଡ଼୍ ଇନ୍ ଅଷ୍ଟ୍ରେଲିଆ, ସେଇଟା ମୁଁ ଜାଣିଛି।
ଆଉ
ପାଖାପାଖି 20 ମିନିଟ୍ର ସଂଘର୍ଷ ପରେ, କଠିନ ପରିଶ୍ରମ ପରେ ପଦୁଆଇ ଗଲା ଆମର ବାଁ ପଟ କାଟିବାକୁ। ଆରମ୍ଭ ହେଲା ପଦୁଆଇର ବାଁ ପଟ କଟା। ଓହୋ ବାଃ।
ଏତେ ଦିନର ସଂଘର୍ଷ ପରେ
ଗୋଟେ ଜିନିଷ ଲାଗିଲା।
ଗୋଟେ ଜିନିଷ ଲାଗିବାକୁ ଯାଉଛି। କ'ଣ କହୁଛ?
କ'ଣ ହେଲା କୁକୁଡ଼ାର ସଂଘର୍ଷ ଟିକେ କହିଲ।
ସଂଘର୍ଷ ଜୀବନ, ଯେତେବେଳେ ଛୋଟିଆଟା ହେଇଥିଲା, ତା ମା ତାକୁ ଛାଡ଼ିଦେଲା।
ଗଞ୍ଜା ତାକୁ ଖୁମ୍ପିଲା। ସେ ସଦାବେଳେ ପାଇଁ ଲୁଚି ଲୁଚି ରହିଲା। ଲୁଚି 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 ସଂଘର୍ଷ କରି କରି ଆଜି ଏଡ଼ୁଠୁ ଏଡ଼ ବଡ଼ ହେଇଛି।
ଏଇ ଯେ ଏଇ ତ ଜୀବନ ମାନେ ତ ଏଇ ସଂଘର୍ଷ ଆଉ କ'ଣ।
ଏଇ କୁକୁଡ଼ାଟା ଏଇଠି।
ଏଇ କୁଆଡ଼େ ଗଲା?
अबे जल्दी बोल, कल सुबह पनवेल निकलना है।
MM।
10 ନମ୍ବରଟା 6 mm। 10 ନମ୍ବରଟା ହେଲା 6 mm।
ନମ୍ବର କୋଉଠି ଲେଖା ହେଇଛି?
ଏଇଠି ଲେଖା ହେଇଛି।
ସେଟା କେତେ ନମ୍ବର?
ଏଇଠି 6 mm ଏଇଠି।
ତାହେଲେ 7 mm ମୁଁ କହିଥିଲା ନା?
ଏଇଠି 6 mm। ଟିକେ ଜଷ୍ଟ ନାକୁ ପୁରା ସେମ୍ ସେମ୍ ହେଉଛି, ଜଷ୍ଟ ଟିକେ ଚାଲ କରିଦେବ, ହେଇଯିବ। ଆଉ
ତ ସ୍କ୍ରୁ ଏଇ ବେସ୍ଟା 7 mm ଯେଉଁ କହିଛି, ଏଇ ବେସ୍ଟା ତା ଦେହରେ ସେଟ୍ ହେବ। ତ ସେଟ୍ ହେଲେ ଏଇ କଟିଂଟା ହେଉଛି ୱାରିଂରେ ରହିବ, ଏଇ ହୋଲ୍ ଦୁଇଟା ହେଉଛି ୟା ଉପରେ ସ୍କ୍ରୁ ଟାଇଟ୍ ହେବ। ତଳଟା ବେସ୍ଟା ବସିବ।
ପୁରା ବେସ୍ଟା ଏମିତି ତା ଉପରେ ଥୁଆ ହେଇ ରହିବ। ଆମର ଖାଲି ଏଇ ଯେଉଁ ପଏଣ୍ଟରୁ ଟିକେ ନାକୁ ଛଡ଼ା ହେବ, ଆଉ କିଛି କାମ ନାହିଁ।
ବେସ୍ ଠିକ୍ ଅଛି ତ, ଦେଖିଲ?
ଟିକେ ନାକୁ ଛାଡ଼ିଛି ତ ଆଉ।
ଏଇଠି।
ସେଇଟା ଦେଖୁନ ବସେଇକି, ମେଡ଼୍ ଇନ୍ ଇଣ୍ଡିଆରୁ ଏମ୍ କେତେ ଛାଡ଼ିଛ କି କ'ଣ କରିଛ ଜାଣିପାରିବ ଏ କାଗଜଟା।
ମୁଁ କମ୍ପାନୀ ତ ଦେଇଛି, ଆମେ କାହିଁ ଅଯଥାରେ ଇଏ କରିବା?
ପଦେଇ ଥିଲା ଆକ୍ଚୁଆଲି ସେଇ ମୁଡ଼୍ରେ ଟିକେ ଗବେଷଣା କରି, ମାପା ଚୋପା କରି, ଗ୍ରୀସ୍ ଫ୍ରିସ୍ ଦେଇ।
ସେ ତ ହେଇଥାନ୍ତା।
କିନ୍ତୁ ଯେହେତୁ ଆମକୁ ଦିଆ ହେଇଛି ଏତେ ସୁବିଧା, ଆମେ କାହିଁ
ପଇସା ନେଇଛି, ଦବନି କେମିତି?
କ'ଣ ଗୋଟେ କହିଲେ, କ'ଣ କହିଲେ ଆଉ ଥରେ? କ'ଣଟା ଗୋଟେ ଚୁଗିଲ କଲେ?
ନାଇଁ।
କ'ଣଟା କିଛି ହେଲା ରି ଆଉ ଟିକେ କଥା ହେଲା କି ସେଠି ଝିଅ ପିଲା କାମ କରୁଛନ୍ତି।
ତାଙ୍କ ସାଙ୍ଗରେ ସେ
ତାଙ୍କ ସାଙ୍ଗେ ରହି ସେ କାମ କରିବ। ଏ ପୁଅ ପିଲାଙ୍କ ମେଳ ତାକୁ ଭଲ ଲାଗୁନି। ଆରେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଏ ଫାଇଲ୍ ମରା ହେଲା। ଗୋଟେ ସଂଘର୍ଷ ପରେ ପଦବୀର ଫାଇନାଲି ଏବେ ଏଇଠି ବସିବାକୁ ଯାଉଛି। ଜିନିଷ ମାଲ କାଇଁ ମାଲ ମାଲ ମାଲ। ଫୋନ୍ ଗରମ ହେଇଯାଉଛି। ଟେମ୍ପର୍ଡ ପକେଇଲ ପବନ ପାଖରେ? ମୋର ଟେଷ୍ଟିଂ ଚାଲିବ। ଆରେ ବାବା, ଦେଖୁନ, ଓ ଆଉ ବଢ଼ିଆ ଲାଇଟ୍ ହେଉଛି ନାଇଁ କ'ଣ? ଏଇଟା ତା ଇଏ ରିଲେଟା ତାର ଗୋଟେ କ'ଣ ତାର ବି ଗାଇଡ଼ ଅଛି, କୋଉଟା କୋଉଥିରେ ଲାଗିବ, ତାର ବି କୋଉ ପଏଣ୍ଟଟା କୋଉଥିରେ ଲାଗିବ ଦେଇଛି। ନାଇଁ, କିଛି ନାହିଁ, ନାଲି ନାଲି କଳା କଳା। ହଁ। ତାହେଲେ ଆମେ କୋଉଟା କ'ଣ ଭୁଲ ନ କହୁଛେ? ଓଲଟେଇଲା, ଓଲଟେଇବ ମାନେ ତାର।
One day later.
Finally ଏବେ ଆମର ଇଏ ଫିଟିଂ ଷ୍ଟାର୍ଟ ହେଇଗଲା। ତାପରେ ୱାରିଂର କାମ ରହିଲା। ଏମିତି କିଛି ଦେଖାଯିବ, ବାକି ଫାଇନାଲ୍ ଫିଟିଂ ହେଇଯାଉ, ତାପରେ ଦେଖିବା କେମିତି ଦେଖାହେଉଛି।
ୱାରିଂଟା ପରେ କରିବା।
ୱାରିଂଟା ପରେ କରିବା। ତମେ ନଟି ହେଉଛ ଆଉ ପଦ ଭାଇ, ବୁଝିଲ?
ଏମିତି ଓଳିଥାଉ।
ନଗେଇଲେ ଟିକେ ଭାଉଜକୁ ଫୋନ୍।
ଭାଉଜ ନହେଲେ କଣ? ଭାଉଜ କହୁଛନ୍ତି କେତେବେଳକୁ ଆସିବ।
ଲଗା ବୋଲି। ଏଇଟା ହେଉଛି ୱାରିଂ ଲକ୍ ଗୁଡ଼ାକ, ମାନେ ଏଇଟା
ଗଳି ପଇଲା କୋଉଠି?
ଏଇଠୁ ଏଇଟା ଖୋଲିକି ଆ ଦେହରେ ଏ ତଳ ପଟରେ କିମ୍ବା ଏଇଠି ଯେଉଁଟାରେ, ଏଇଠି ଦୁଇଟା ହୋଲ୍ ଅଛି, ଯେଉଁଟାରେ ଯଦି ଦରକାର, ମାନେ ବେସିକାଲି ଆରେ କୁଆଡ଼େ, ହଁ, ଏଇ ଯେଉଁ ଆର ତଳ ପଟରେ ଆକ୍ଚୁଆଲି ୱାୟାର ନେଲେ କ'ଣ ହେବ କି, ଆକୁ ମାନେ ଇଏ ତ ଲକ୍ ହେବ, ୱାୟାରଟାକୁ ଚିପିକି ରଖିବ ତା ଜାଗାରେ। ଆଉ ଏଇ ଯେଉଁ ମଝିରେ ଯେଉଁ ପାତଟା ଅଛି, ପ୍ରେସ୍ ହେଇକି ଗୋଟେ ଜାଗାରେ ରଖିବ। ମାନେ କେମିତି ଲାଗୁଛି ଦେଖିବ, ଏ ଦେଖ, ୱାରିଂଟା ପୁରା କ୍ଲିନ୍ ଯିବ ଆଉ ଡିଷ୍ଟର୍ବ ହେବନି। ହଁ, ପଦେ ଖେଳୁଛି ନା ଆମ ସାଙ୍ଗେ ପଦେ ନା ସାରୁନ ଯିବା, ମମି ପାଟି କଲାଣି, ଫୋନ୍ କଲାଣି ଦୁଇଥର।
କ'ଣ ଫୋନ୍ କରନି? ଯାହା ବି ହଉ, ମାନେ କାମ ଆମର ଯାହା ଥିଲା ଏବେ ପ୍ରୋବାବ୍ଲି ଗୋଟେ ଭଲ ପୋଜିସନ୍ରେ ପହଞ୍ଚିଯାଇଛି। ଆମର କାମ ସରିବା ସରିବା ହେଇଗଲାଣି। ବାକି ରହିଲା ଖାଲି ଯେଉଁ ବେସିକ୍ ହେଡ଼ଲାଇଟ୍ ଫିଟିଂ ଗୁଡ଼ାକ, ୱାରିଂ କାମ ସରିଲା ପରେ, ସରିଗଲା ପରେ ବାହାରିବା। ଆଉ ମୁଁ ଆଇଥିଲି, ମୁଁ ପଦଇ କେତେବେଳେ ଆଇଲି? 12ଟା ବେଳେ। 12ଟା ବେଳେ। ଏବେ ବାଜିଲାଣି ଆସିକି 3ଟା, 3:30। ଘରେ ଖାଇବେ ବୋଲି ତିନିଥର ମୋତେ ଫୋନ୍ ଆଇଲାଣି, ହେଇପାରୁନି। ଶୁଭ, ଖାଇବା ପିଇବା କ'ଣ ହେଲା?
ଖାଇବା ପିଇବା କିଛି ହେଇନି, ଭୋକ ହେଲେ ଘରକୁ ଗଲେ ଖାଇବି।
ଆରେ ବା ପଦଇ ଦେଖୁନ, ଛାଡ଼ୁନୁ। ଇଣ୍ଡିକେଟର ଆମର ଗୋଟେ ଲାଗୁଛି, ଆମର 12ଟାରୁ, 11:30ରୁ ହେଇଗଲା 3ଟା, ଭାଇ 4ଟା ବାଜିବ ଦେଖ ଘଣ୍ଟା।
ନାହିଁ, ଯୁଆଡ଼େ ହେଲେ ତ 5ଟା।
ହଁ ବା, ମୁଁ କହିବାରୁ ମାନେ ପୁରା ଏ ନିଠେ ନିଠେ ଏ କାଗଜ କାଟୁଛି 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 ଯେ ଭାଉଜ ଦେଖନ୍ତା କି ଭିଡ଼ିଓରେ ଜାଣିପାରେ ଜାଣନ୍ତା। ଘରକୁ ଏଇଥିପାଇଁ ଡେରିରେ ଯାଉଛି ବୋଧେ। ଓ
ଆମର ପ୍ଲାଣ୍ଟିନା କାମ କରୁଛନ୍ତି, ଏୟାରକୁ ଆଡ଼ଜଷ୍ଟ ଏବେ ଗୋଟେ କ୍ଲଚ୍ କାମ ହେଇଛି କଳ୍ପନା ସ୍କୋୟାର।
ହେଡ୍ କ୍ଲଚ୍ କାମ ହେଇଛି କଳ୍ପନା ସ୍କୋୟାର।
ଟୁଟୁ ଗୋଟା ତାର ଟୁଟୁ ଜୟଦୁର୍ଗା ଅଟୋ ୱାର୍କସପରେ ଗଙ୍ଗା ମୁରଲି। ଟୁଟୁ ତ ହବନି। ତୋ ନେପାଳ ଯିବା କଥା କ'ଣ ହେଲା?
ନେପାଳ କ୍ୟାନସଲ୍ କରାହେଇଛି ଏବେ, ପଇସା ଟିକେ ସର୍ଟେଜ୍ ଅଛି ତ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଗଲା। ପଦେଇର ସବୁ କାମ ସଂଘର୍ଷ ଶେଷ। ପଦେଇ କ'ଣ କଲା ଟିକେ ଏବେ ଦେଖିବା ଯାଇକି ଆଗ ପଟରେ। ଓକେ, ପଦେଇ କ'ଣ ଗେମ୍ଟା ହେଲା ଟିକେ ଦେଖାଅ ଟିକେ।
ଇଣ୍ଡିକେଟର ଲାଗିଲା।
ହଁ।
ଚାବି ଅନ୍ କରିବ।
କଲ। ଆରେ ଗୋଟା କ'ଣ ହେଇଗଲା?
ଅଫ୍ କଲ।
ହଁ।
Indicator, left turn, right turn.
ମୋର
ଛୁଟି, ଏବେ ଚାକିରି ଛୁଟି।
ଏବେ ଛୁଟି ନା କାମ ଅଛି କହିଲୁ?
ଛୁଟି କରାହେଲା ଆମ ଗ୍ୟାରେଜ।
ଛୁଟି କରା ପଦେଇ କହୁଛି ଆଇଲେ ପୁଣି କାମ ହବ। ହେଲା।
ପଦେଇ କିଛି ଜାଣିନାହାନ୍ତି।
ଭାଉଜ ସବୁ କଥା ଶୁଣୁଥାଅ ହେଲା। ଫାଇନାଲି କାମ ତ ଏଠି ସରିଗଲା ପଦେଇ ପାଖରେ। ଘରକୁ ଯିବା ଖାଇବା। ଦୁର୍ଗା ଫୋନ୍ କରିଥିଲା, ଘରଟି ଆସି ପହଞ୍ଚିବ। ତାପରେ ଦେଖିବା ଗୋଟେ କେଉଁଠି ଗୋଟେ ଇଭିନିଂ ରାଇଡ଼୍ଟେ ମାରିବା। ଆଉ ମୁଁ ଚାଲିଲି।
ମୁଁ ବି ଚାଲିଲି। ସନ୍ଧ୍ୟାବେଳକୁ କୋଉଠି ଥିବ?
ତମେ କୁଆଡ଼େ ଥିବ?
ତମେ ଯଦି ଫାଙ୍କା ଥବ ଆସିବ, ନହେଲେ ଘରେ ବସିବ ଆଉ।
ତମେ ଯାଉନ ଖାଇକି ଆସ, ଯିବା କୁଆଡ଼େ ଗୋଟେ ବୁଲିକି ଆସିବା। 4ଟା ବାଜିଗଲା। ଛୋଟିଆ କାମ କିନ୍ତୁ ବହେ ସଂଘର୍ଷ, ଟିକେ ମାନେ ବହେ ସଂଘର୍ଷ। ଚାଲ ଯିବା ଖାଇଦେବା ଆଗେ ଗଣ୍ଡେ, ତାପରେ କଥାବାର୍ତ୍ତା ହେବା। ଭୋକରେ ମାନେ ପେଟ ଗୁଡୁରୁ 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 ହେଇଗଲା। ଖରା। Signal is green, we are good to go. Yeah. ଚାଲ। ଇଣ୍ଡିକେଟର ଗୁଡ଼ା ଏତେ ଟଙ୍କା ଦେଇ ଲଗେଇଲେ ଯେ ଖାଲି ଇଣ୍ଡିକେଟର ବେଳେ ହିଁ ଜଳିବ।
क्या बोला तूने?
DRLଟା ଜଳିପାରୁନି ତ DRLଟାକୁ ବି ବହୁତ ଶୀଘ୍ର ଆଣିବାକୁ ପଡ଼ିବ। ଠିକ୍ ଅଛି, ଆଉ ଅପକମିଂ ମନ୍ଥ ଭିତରେ ନେଇ ଆସିବା। ଆଉ ତ ଆଜିର ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବା ଆମେ, ଲାଇକ୍ ମାନେ ସଣ୍ଡେର ପାର୍ଟ 2 ବ୍ଲଗ୍। ବାକି ନେକ୍ସଟ ଡେ, ଅଦର ଡେ ଆମେ ଅପଲୋଡ଼ କରିବି। आने वाले पे लिखा है दाने जाने वाले का नाम। ओके, जो आएगा वो जाएगा। टिल then ପୁଣି ଥରେ ଜୟ ଜଗନ୍ନାଥ,